ମୁକ୍ତି କେମିତି ପାଇବ? ହଁ, ଗୟା ତୀର୍ଥ ନାମରେ ନାମିତ ହେଲା ସେ ମୁକ୍ତି ତୀର୍ଥ ଗୟା। ବିଷୟଟା ଆରମ୍ଭ କରିବା ଗୋଟିଏ ରାତି ପାଇଁ। ଯାହା ବି ହଉ, ବାୟକ ବାବୁ, ବିଷୟ ହେଲା ମୁକ୍ତି ତୀର୍ଥ ଗୟା। ନାଇଁ, ଅନେକ ବିଷୟ ଅଛି। ଗୋଟିଏ ରାତି ପାଇଁ ତ ଅନେକ ବିଷୟ ଗାଇ ହବନି। ମୁକ୍ତି ତୀର୍ଥ ଗୟା କେମିତି ମୀନ ଗର୍ଭରୁ, ଗୋଟେ ମାଛ ଗର୍ଭରୁ କେମିତି ଗୋଟେ ମଣିଷ ଜନ୍ମ ଗ୍ରହଣ କଲା, ଏଇ ବିଷୟ ଆରମ୍ଭ।
ଆଜିର ଆଲୋଚ୍ୟ ବିଷୟବସ୍ତୁ।
ଆରେ ମୀନ କନ୍ୟା ସଙ୍ଗେ ମୀନ କନ୍ୟା ସଙ୍ଗେ ବିହରନ୍ତି ରଙ୍ଗେ ଅଗ୍ନି ଗର୍ଭେ ଦେବ ତପନ। ମୀନ ଗର୍ଭରୁ ଆଜ୍ଞା ଗୋଟେ କନ୍ୟା ରତ୍ନ ଜନ୍ମଗ୍ରହଣ କଲା। ଆଚ୍ଛା ମିଶ୍ର ବାବୁ, ଗୋଟିଏ ମାଛ ଗର୍ଭରୁ ଆଜ୍ଞା କନ୍ୟା ରତ୍ନଟେ କେମିତି ଜନ୍ମଗ୍ରହଣ କଲା?
ନାଇଁ ହବାର କଥା ଏଇଟା। ଏଇଟା ନାଇଁ ହବାର କଥା, କେନ୍ତା ହେଲା?
କେମିତି ହେଲା ଶୁଣ।
ହଁ, ସମ୍ଭବ କଥା।
ମୃକୁଣ୍ଡ ବର୍ଣ୍ଣ ଏକ ଥିଲେ ଋଷିବର। ଏକ ଦିନ ଚଳିଗଲେ ଘର ଘର। ମୃକୁଣ୍ଡ ବୋଲି ଗୋଟିଏ ଋଷି। ସେ ଋଷି କଣ କଲେ? ଦିନକରେ ଆଜ୍ଞା ଘୋର ନିକାଞ୍ଚନ କାନନ ବନକୁ ଚାଲିଗଲେ। ନିଛାଟିଆ ଜାଗା, କଳ କଳ ନିନାଦରେ ବହି ଯାଉଛି ଗୋଟିଏ ସମୁଦ୍ର। ସେଇ ପାଖରେ ଆଜ୍ଞା ଗୋଟେ ବଟ ବୃକ୍ଷ ଅଛି। ସେଇ ବଟ ବୃକ୍ଷ ତଳ ଯାଇକି ଆଜ୍ଞା ସେ କଣ କଲେ? ତପସ୍ୟା କଲେ। ଯେଉଁ ଅରଣ୍ୟକୁ ଗଲେ ଆଜ୍ଞା, ସେ ଅରଣ୍ୟର ଶୋଭାଟା ଦେଖାଯାଉଛି କେମିତି? ସେ ଅରଣ୍ୟ କେମିତି ଦେଖାଯାଉଛି? ସେ ଅରଣ୍ୟରେ ଗୋଟେ ବଟ ବୃକ୍ଷ ଥିଲା, ସେଇ ଜାଗାରେ ସେ ତପସ୍ୟା କଲେ। କେମିତି? ଆରେ ନିଭୃତ ଗହନ ବନ ଦିବସେ ପଛେ ପଛେ ଅହିବର। ଆହା କାହିଁ ନରନାମ ଏବେ ଦେଖି। ଆହା କାହିଁ ଦଳ ନିଭୃତ ଗହନ ବନ ଦିବସେ ଅନ୍ଧାର ପତ୍ରେ ପତ୍ରେ ଅହିବର କରନ୍ତି ବିହାର। ଏହି ବନଟି ଆଜ୍ଞା ଦିନ ବେଳେ ମଧ୍ୟ ଅନ୍ଧକାର ଦେଖାଯାଉଥିଲା। ଅହିବର କହିଲେ ସର୍ପମାନେ ଏ ଡାଳରୁ ସେ ଡାଳକୁ ବିଚରଣ କରୁଥିଲେ। ନାହିଁ କରଦଇ ବ୍ୟାଘ୍ର, ନାହିଁ ଅରଣା ମହିଷୀ ଦେଖିଥାଏ ସୁଖ। ସେ ଝଙ୍କାନିଆ ବଟ ବୃକ୍ଷ ତଳରେ ଯାଇ ଆଜ୍ଞା କଣ କଲେ? ମୃକୁଣ୍ଡ ଋଷି ଆଜ୍ଞା ତପସ୍ୟା କଲେ।
ଭାଗବତ ଲେଖିଲେ ଗୋଟିଏ ପଦ ଅତି ବଡ଼ି ଜଗନ୍ନାଥ ଦାସ। ସମ ଆସନେ ବସି ଧୀରେ, ସମୀର ସମ କଳେ ବଳେ, ଜାନୁ ଯୁଗଳେ ବେଡ଼ି ପାଣି, ଶୁଣେ ସାଧିବ ବେଳ ଜାଣି। ସମ ଆସନ କହିଲେ ଆଜ୍ଞା ପାଣିରେ ଆସିଛୁ ମଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ। ଆରେ ଗୀତ ନେବା ପାଣିରେ। ଏ ଭବ ସଂସାର ଦୁନିଆକୁ ଆମେ ଆସିଛୁ, ଯାଅ ଭାଇ। ସୁନ୍ଦର କଥା ଟିକେ କହିଲ।
ବଢିଆ
କିନ୍ତୁ ଯେଉଁ ମାର୍ଗରେ କୁହ ନା କାହିଁକି, ଆମେ ଗ୍ରହଣ କଲି।
ନିଶ୍ଚୟ ଆଜ୍ଞା।
ଆମେ ପାଲା ପରିବେଷଣ କରି ଆସିଛୁ। ମଣିଷ ମଣିଷ, ସେଥିପାଇଁ ଆମେ ହଉଛୁ ମାନବ।
ମାନବ।
ନାଇଁ, 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ମାନବ ଶରୀର ପାଇଛି। ସେଥିପାଇଁ କବି ଲେଖିଲେ ଗୋଟେ ଶ୍ଲୋକ, ସ୍ଥାବର ବିଂଶ ଲକ୍ଷ ଜଳ ନବ ଲକ୍ଷ ଲକ୍ଷ ବିଂଶ ଲକ୍ଷ ବିହଙ୍ଗ ଲକ୍ଷ ମାନବ ପ୍ରାପ୍ତಂ କର୍ମ ଧର୍ମ କ୍ରିୟା ଯୋଗେ।
ଜୀବ କୋଉଠି ଥିଲା ପ୍ରଥମେ?
ଜୀବ କୋଉଠି ଥିଲା ପ୍ରଥମରେ? ବଡ ମାୟାବୀ ଜୀବ ନୁହେଁ କାହାରି, ବଡ ମାୟାବୀ ଜୀବ ନୁହେଁ କାହାରେ। ଆରେ ଦିନେ ନ ଭଜିଲୁ ରେ, କ୍ଷଣେ ନ ଭଜିଲୁ, ରାମ କୃଷ୍ଣ ହରି, ବଡ ମାୟାବୀ ଜୀବ ନୁହେଁ କାହାରି। ଏ ପ୍ରଥମ ମାସେ ଆରେ ଦ୍ୱିତୀୟ ମାସେ ଆରେ ତୃତୀୟ ମାସେ ଆରେ ଚତୁର୍ଥେ ଅତି ଘଣ୍ଟା ଏ
ମାୟାବୀ ଜୀବ ହଉଛି ଆଜ୍ଞା ମନୁଷ୍ୟ।
84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ଗୋଟି ଗୋଟିକି ଯଦି ବୁଝାଇବେ ଆଜ୍ଞା, ପାଲାକୁ ଆଉ ଯାଇ ହବନି। ତାପରେ କହିଲା ପ୍ରଥମରେ ଆଜ୍ଞା ଜଙ୍ଗଲ ସୃଷ୍ଟି ହେଲା। ତାପରେ କହିଲେ ଜଙ୍ଗଲ, ଯେଉଁ ଜିନିଷ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନା, ସେ ହେଲା ପର୍ବତ। ବିଂଶ ଲକ୍ଷ, ବିଂଶ କଲେ 20 ସହସ୍ର ବର୍ଷ ଆଜ୍ଞା ଜଙ୍ଗଲ ସୃଷ୍ଟି ହେଲା। ତାପରେ ଆଜ୍ଞା ଜଳଜ 9 ଲକ୍ଷ। ତାପରେ ଆଜ୍ଞା ଜଳ ସୃଷ୍ଟି ହେଲା 9 ଲକ୍ଷ, 20ରେ 9 ମିଶିଲେ ହେଲା 29। ଜଳଜ 9 ଲକ୍ଷ, କୃମିନାମ ରୁଦ୍ର ଲକ୍ଷାନ୍ତ। ତାପରେ ମାନବ ଆଜ୍ଞା କୃମିକୀଟ ହୋଇ ଆଜ୍ଞା ରୁଦ୍ର କହିଲେ 11 ସହସ୍ର ବର୍ଷ ବିତିଗଲା। ଲକ୍ଷ ବିହଙ୍ଗମା ବିଂଶ କହିଲେ ଆଜ୍ଞା 20 ସହସ୍ର ବର୍ଷ ଆଜ୍ଞା ବିହଙ୍ଗ ଗଲେ, ପକ୍ଷୀ କହିଲେ ଆକାଶ ମାର୍ଗରେ ଉଡ଼ି ବୁଲିଲା। କେତେ ହେଲା ବାବୁରେ? 60।
ଆଜ୍ଞା।
60। ହଁ, ସମ୍ପଦ 16 ଲକ୍ଷ। ତାପରେ ଆଜ୍ଞା ପଶୁ ଜନ୍ମ ପାଇଲା। ପଶୁ ଜନ୍ମ ଯେତେବେଳେ ପାଇଲା, ପଶୁ ଜନ୍ମରେ ଆଜ୍ଞା କର୍ମ କଲା କଣ? ହଁ, ବାବୁରେ, ଆରେ ହରି ନାମ କେବେ ତୁ ଭଜିବୁ ବାବୁରେ, ହରି ନାମ କେବେ। ଆରେ ଏଣିକି ତେଣିକି କାଳ। କହ୍ନେଇକି ସାଥୀ କରୁ ମିଛଟାରେ ବାଜି ହେଲୋ। ବାବୁରେ, ଧୀରେ ଧୀରେ ବଡ଼ ହୋଇଯିବୁ। ପ୍ରଥମରେ ଆମର ହଉଛି ଆଜ୍ଞା ବାଲ୍ୟ। ବାଲ୍ୟରୁ ତାପରେ ହେଲା ଯୌବନ। ଯୌବନ ହେଲା କେମିତି? ଆରେ ଯୌବନ ଫୁଟାଇଲା ରେ ତୋର ଦୁଇ ଆଖି। ଆରେ ଆଖି ଥାଉ ଅନ୍ଧ ହେଲୁ ରେ ପାରୁନି ଦେଖି। ଆରେ କହ୍ନେଇକି ସାଥୀ କଲୁ, ମିଛଟାରେ ବାଇ ହେଲୁ। ବାବୁରେ, ଧୀରେ ଧୀରେ ବଡ଼ ହୋଇଗଲୁ। ବାବୁରେ। ତାପରେ ଆଜ୍ଞା ପଶୁ ଜନ୍ମ ପାଇଲା କେମିତି? ଆରେ ବଳଦ ହୋଇ ବହିବୁରେ ସଂସାରର ଭାର। ବଳଦ ହୋଇ ବହିବୁରେ ସଂସାରର ଭାର। ଆରେ କୁକୁର ହୋଇ ଚାଲିବୁ ଅନେକ ବଛର। ଆରେ ପେଚା ପରି ଦୂର ଦୂରରେ ବସି ଦେଖୁଥିବୁ। ଆରେ ମାଉଁସ ପିଣ୍ଡୁଳା ହୋଇରେ ଭୂମିରେ ଲଟିବୁ। କହ୍ନେଇକି ସାଥୀ କଲୁ, ମିଛଟାରେ ବାଇ ହେଲୁ। ବାବୁରେ, ଧୀରେ ଧୀରେ ବୁଢ଼ା ହୋଇ କରିଦିଏ। ଯେତେବେଳେ ମାତୃଗର୍ଭରେ ଥିଲା, ସେ ମାତୃଗର୍ଭରେ ଆଜ୍ଞା 10ଟା ଅବତାର ଦେଖିଥିଲେ। 56 କୋଟି ଜୀବ ଜଗତ ଭଗବାନ। ବୁଝିଲ ବାବୁ?
ଆଜ୍ଞା।
ଯଦି ଆଜ୍ଞା 56 କୋଟି ଜୀବ ଜଗତ ସୃଷ୍ଟି କରିଥିଲେ, କହିପାରିବ ଏଇ ଜାଗାରେ କେତେ ପୁରୁଷ ଅଛନ୍ତି, କେତେ ସ୍ତ୍ରୀ ଲୋକ ଅଛନ୍ତି, କହିଲ ବାବୁ?
ଆଜ୍ଞା, ଏଇ ଜାଗାର ଅଧିକାଂଶ ପୁରୁଷ ଅଛନ୍ ଆଜ୍ଞା। ହେଲେ କମ ଆମର ମାଇକିନା ମାନେ ଅଛନ୍ ଆଜ୍ଞା।
ଓ ସ୍ତ୍ରୀ ଲୋକ କମ।
100ରୁ ଆଜ୍ଞା 70% ଆମର ପୁରୁଷ ଅଛନ୍, 30% ଆମର ସ୍ତ୍ରୀ ମାନେ ଅଛନ୍।
ଆଉ ପଚରା ଆଜ୍ଞା ମାନେ କେତେ ବସୁଛନ୍ତି, ସେ ଆଜ୍ଞାକୁ ପଚାରନ୍ତୁ, ସେ ପୁରୁଷ ନା ସ୍ତ୍ରୀ?
ଏ ବାଲା କାଣା କଥା? ଆଜ୍ଞା, ଆପଣ ପିଲା ଟିକେ କଣ? ମୁଁ ମାଇକିନା କି ହେଟା? କହ।
ଆଚ୍ଛା, ତୁମେ ପୁରୁଷ ନା ସ୍ତ୍ରୀ?
ଆଜ୍ଞା, ମୁଇଁ ପୁରୁଷ ଆଜ୍ଞା।
ଭୁଲ, ଭୁଲ।
ଏ ମୁଇଁ ପୁରୁଷ ନୁହେଁ?
ତୁମେ ପୁରୁଷ ନୁହଁ।
ଇବା କେନ୍ତା କଥା କହୁଛ ଆଜ୍ଞା?
ଆଚ୍ଛା, ତୁମେ ଯଦି ପୁରୁଷ, ତୁମ ସ୍ତ୍ରୀ ଥିବ?
ହଁ। ଏ ମୋର କନିଆ ମୋର ଘରେ ଅଛି।
ତୁମ ସ୍ତ୍ରୀ ଘରେ ଅଛି?
କନିଆ ଘରେ ଅଛି ଆଜ୍ଞା।
ଆଜି ଯେତେବେଳେ ତୁମେ ପାଲା ଗାଇ ଆସିଲ, ତୁମ ସ୍ତ୍ରୀକୁ କହିକି ଆସିଲ?
ହଁ। ମୁଇଁ କହିଲି ତାପରେ ମୁଇଁ ପାଲା ଲାଗି ଯାଉଛେ ବଢ଼ିଆ ଦୂର। ଇଟା ମାନେ ପଦେ ପଇସା ପତ୍ର ଦିଲା ପଡବା। ଇଟା ଆଣିକି ମୁଇଁ ଯାଉଛେ, ହେଲେ ତୁଇ ମତେ ଅପେକ୍ଷା କରିକି ରହିଥିବୁ, ମୁଇଁ ଗଲା ପରେ ଧୁତି ଚଡ଼ି ଯାହା ଟିକେ ଦରକାର ସବୁ ଘିନା ପିନ୍ଧିନା କର୍ମା ପାଇଁ।
ଆଚ୍ଛା।
ହଁ।
ମୁଁ ଯଦି ପ୍ରମାଣ ଦେବି, ତୁମେ ଯେଉଁ ସ୍ତ୍ରୀକୁ କହି ଆସିଛ ତୁମେ ତାଙ୍କର ପୁରୁଷ, ତୁମେ ହଉଛ ବାବୁ ଡୁପ୍ଲିକେଟ ପୁରୁଷ, ଡୁପ୍ଲିକେଟ।
ହଁ। ଇଟା ବୋଲେ ମୁଁ ଡୁପ୍ଲିକେଟ ଆଜ୍ଞା?
ହଁ।
ବୋଲେ?
ଏଇ ଜାଗାରେ ଯେତେ ଅଛନ୍ତି ଆଜ୍ଞା ମାନେ ସମସ୍ତେ ହଉଛନ୍ତି ଡୁପ୍ଲିକେଟ ପୁରୁଷ, ଅରିଜିନାଲ।
ଏ ବା ମରି ମରି ଦେଖ ଆଜ୍ଞା।
ପ୍ରମାଣ।
ଆଜ୍ଞା।
ତାହେଲେ ଅରିଜିନାଲ ପ୍ରଶ୍ନବାଚକ ଚିହ୍ନ ରହିଲେ ସବୁ ଠିକ ଅଛି।
ଜାଣିବା ପଡବା। ଆଜ୍ଞା।
ଅରିଜିନାଲ ପୁରୁଷ କିଏ?
କିଏ?
ବର୍ତ୍ତମାନ ତୁମ ସ୍ତ୍ରୀ ଗୃହରେ ଅଛନ୍ତି।
ହଁ।
ନାଇଁ?
ଆଜ୍ଞା।
ତୁମ ସ୍ତ୍ରୀ ସହିତ ଅରିଜିନାଲ ପୁରୁଷ ଯିଏ ରମଣ କରୁ।
ଆଜ୍ଞା, ତାର ନାଁଟା ଟିକେ କହ ତ କେଁ? ତାର ନାଁଟା ଟିକେ କହ ତ। ବୋଲେ କିଏ ଯେ ସେ ହେରା ଲୋକମାନେ ହେଟା ଯେ ହାନମି ଏখাନ କଲେ।
ସେଇ ଅଣ୍ଡରା କିଏ? ତୁ ତାକୁ ଛୁଇଁ ପାରିବୁ ନାହିଁ।
ଇବା ସେ ଚକୁ ବି ନାଇଁ ଲାଗେ ହେତି।
ଚକୁ ବି ଲାଗିବ ନାହିଁ।
ଇବା ହେନ୍ତା।
ତୁ ତାକୁ ଦେଖି ପାରିବୁ ନାହିଁ ସେ ପୁରୁଷକୁ। ସେ ପୁରୁଷ କିଏ? ଅତି ବଡ଼ି ଜଗନ୍ନାଥ ଦାସ ଆଗେ ଭାଗବତରେ ଲେଖିଲେ, ଏ ଆତ୍ମାକୁ ଆତ୍ମା ଦେବେ ସ୍ମରେ, ପରମ ଆନନ୍ଦେ ବିହରେ। ଦେଖ ବାବୁ, ଆଜ୍ଞା ଗୋଟେ ଛେକ ପକେଇଦେଲେ ଗଣ୍ଠି ଗୁଡାକୁ ବାହାରି ନଥାନ୍ତା।
ଆଜ୍ଞା ଆଜ୍ଞା।
ଠିକ ପଡିଛି?
ନା, ଠିକ।
ଦେଖିବ କେଉଁଠୁ ଆମେ ଜନ୍ମ ହେଲା, ଆମ ବାପ ମା କିଏ, ଆମେ କିଏ, କୋଉଠି ଆସିଛୁ, କୋଉଠିକି ଯିବା।
କିଏ? ଯିବା ଆଜ୍ଞା।
ଏଇ ତ ଜିନିଷ।
ଠିକ, ଠିକ, ଠିକ।
ନାଇଁ?
ଆଜ୍ଞା।
ଆତ୍ମା, ଆମେ ଗୋଟେ ଗୋଟେ ଆତ୍ମା। ସଚରାଚର ଜୀବ ଜଗତ ଯେତେ ସୃଷ୍ଟି କଲେ ଭଗବାନ, ଆମ ସମସ୍ୟା ହଉଛି ଗୋଟେ ଗୋଟେ ଆତ୍ମା।
ଆତ୍ମା ଆଜ୍ଞା।
ତୋ ସ୍ତ୍ରୀ ଗୋଟେ ଆତ୍ମା। ଯଦି ତୋ ସ୍ତ୍ରୀ ଗୋଟେ ଆତ୍ମା, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ ସେଇ ଆତ୍ମା ଭିତରେ ପରମାତ୍ମା ବୋଲି ଜଣେ ଆଜ୍ଞା ବାସ କରିଛି।
ହଁ, ହଁ, ହଁ। ବିହରେ।
ସେ ପରମାତ୍ମା ହେଲେ ଅରିଜିନାଲ ପୁରୁଷ।
କିଏ ସେ ଆଜ୍ଞା?
ପରମାତ୍ମା ଅରିଜିନାଲ ପୁରୁଷ ନା? ପୁରେ ବସତି ଇତି ଯସ୍ୟ ସ ପୁରୁଷ। ସର୍ବପୁରେ ଯେ ବିଦ୍ୟମାନ କରନ୍ତି ସେ ହେଲେ ପୁରୁଷ। ତୁ କାହା ପୁରେ ବସି ପାରିବୁ?
ଆଜ୍ଞା।
ଏଁ?
ହଁ।
ଏଁ?
ଆଜ୍ଞା।
ତୁ କାହା ପୁରେ ବସି ପାରିବୁ?
ତାପରେ ମାନେ?
ତୁ ଜଣଙ୍କ ଶରୀରରେ ବସି ପାରିବୁ?
ନାଇଁ ନାଇଁ ହୁଏ ଆଜ୍ଞା ହେଟା।
ସେଥିପାଇଁ ବାବୁରେ, ତୋତେ ମୋହଗ୍ରାସ ମାୟାଗ୍ରାସ କରିଛି। ଭାଗବତ କହେ, ନାରୀ ମୋହିନୀ ବିଷ୍ଣୁ ଖନେ। ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଦେଶରେ ବିଷ୍ଣୁ। ତୁ ସେ ନାରୀ, ମୁଁ ପୁରୁଷ ବୋଲି କହୁ।
ବେଶ ବେଶ।
ଏଇ ଜାଗାରେ ପୁରୁଷ କେହି ନାହିଁ।
କି ପାଇବ କେହି?
କେଉଁ ଆଜ୍ଞା କହିବେ, ମୁଁ ଯଦି ପୁରୁଷ, ଆଜି ଦିନ ଠାରୁ ମୁଁ ପାଲା ଛାଡ଼ିବି।
ତମେ ଯେନ୍ ମୁଇଁ ଦେଖିଛି ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାରେ ଦୁଇଟା ପାଲା ବାଲା ଘର ଆଜ୍ଞା।
କିଏ କିଏ?
ଏମାନଙ୍କର ଯଦି ପାଲା ତମେ ଶୁଣବ, ଏଥିରେ ମୁଡ ଖରାପ ହେବା, ନାହେଲେ ତ ତମେ ସେ କେନ୍ତି ଯାଉଛନ୍ତି ବୋଝା ହେଇକିରି ପଳାଅ। ଆଜ୍ଞା ଶୁଣନ୍ତୁ ନା ଆଜ୍ଞା, ନାହେଲେ ତମେ ଭଲ ମଜାରେ କର।
ଶୁଣ ଶୁଣ, ପୁରୁଷ ଏରିଆରେ କେଉଁ ଆଜ୍ଞା କହିବେ ମୁଁ ପୁରୁଷ, ଯଦି ମୁଁ ତା ପାଖରେ ହଜିଆ
ମୁଡ ଖରାପ ହେବା ବୋଲି ଆଜ୍ଞା ଦେଖୁন, ଆମର ପୂର୍ବ ଓଡ଼ିଶାରେ ଗୋଟେ ପ୍ରକାଶ ପାବ ଲାଗେ। ସେ ଆଜ୍ଞା ଛୁଆ କିଏ ଜନ୍ମ କଲେ ବୋଲେ ଏରା ଜଣେ ପଶ୍ଚିମ ଏମାନେ ସେଟା।
ଶୁଣ ଶୁଣ।
ଆଜ୍ଞା।
ଆଜ୍ଞା ମାନେ ନିଜେ ପ୍ରମାଣ ଦେବେ।
ହଁ ହଁ।
ସେମାନେ ନିଜେ କହିବେ ମୁଁ ସ୍ତ୍ରୀ ବୋଲି କହିବି, ମୁଁ କହିବି, ଶାସ୍ତ୍ର କହିବି, ତୁ ମଧ୍ୟ କହିବୁ।
ଇଏ ବା ଦେଖ ତ ବୁଝ ଆଜ୍ଞା।
ତୁ ଜଗନ୍ନାଥ ମନ୍ଦିର ଯାଇଥିଲୁ?
ଏবার ଥରେ ଉଠେଇଲେ ପାଞ୍ଚଟା କରିବୁ।
କିଏ କିଏ ଯାଇଥିଲ?
ମୁଇଁ ଯାଇଥିଲି, ମୋର କନ୍ୟା ଯାଇଥିଲା, ମୋର ଛୁଆ ଗୋଟେ ଯାଇଥିଲେ।
ଆଚ୍ଛା, ଜଗନ୍ନାଥ ମନ୍ଦିରକୁ ଗଲେ ଆଜ୍ଞା ଆମେ ଜଗନ୍ନାଥଙ୍କୁ କଣ ବୋଲି ପ୍ରାର୍ଥନା କରୁ?
ମୁଇଁ ତ ଆଜ୍ଞା ଯେଟା କନ୍ୟା କହିବି।
କଣ କରୁ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି ଆଜ୍ଞା।
ତୋ ସ୍ତ୍ରୀ କଣ ବୋଲି କହିଲା?
କହିଲା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସମସ୍ତେ ଜଗନ୍ନାଥଙ୍କୁ ଯଦି ସ୍ୱାମୀ ବୋଲି କହିଲ, କିଏ ସ୍ତ୍ରୀଟା କିଏ ହେବ ନାହିଁ?
ଓଡ଼ିଆ ଦେବ ଏ।
ସେଥିପାଇଁ ସ୍ୱର୍ଗତ କବି ଗଙ୍ଗାଧର ମେହେର ଲେଖିଲେ ଗୋଟେ ପଦ। କଣ ଲେଖିଲେ? ଗଙ୍ଗାଧର କଣ ଲେଖିଲେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ତୁମେ ଭକ୍ତେ
ଅଞ୍ଚଳାରେ ମତି ଅର୍ପିତୁ କରିବୁ କର୍ମ, ଆହା ଅର୍ପିତୁ କରିବୁ କର୍ମ।
ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ହଉଛନ୍ତି ପରମ ବାନ୍ଧବ, ସ୍ୱାମୀ ସେବା ହଉଛି ନାରୀ ବାନ୍ଧବ।
ଧର୍ମ ଆଜ୍ଞା।
10 ମାସ 10 ଦିନ ଗର୍ଭରେ ଧାରଣ କରି ତୋତେ ଜନ୍ମ ଗ୍ରହଣ କରି ଆଜ୍ଞା, ସମସ୍ତେ ଜାଣିଛନ୍ତି ମା ଗର୍ଭରୁ ଆମେ ଜନ୍ମ ଗ୍ରହଣ କରିଛୁ।
କରିছে ଆଜ୍ଞା। ଆଜ୍ଞା ଆଜ୍ଞା।
ଆପଣମାନେ ସମସ୍ତେ ଜାଣିଛନ୍ତି ମାର କ୍ଷୀର ଖାଇ ଆମେ ବଡ଼।
ଆଜ୍ଞା ଆଜ୍ଞା, ମା ଜନ୍ମ ତ କରିଛେ।
ପ୍ରକୃତରେ ପ୍ରଥମରେ ଆପଣ କାହା କ୍ଷୀର ଖାଇଛନ୍ତି? ମା କ୍ଷୀର ଖାଇଛନ୍ତି ନା ଛୁଆ କ୍ଷୀର ଖାଇଛନ୍ତି?
ଆଜ୍ଞା, ମା କ୍ଷୀର ଆଜ୍ଞା, ମା କ୍ଷୀର ଖାଇଛୁ।
ଆମେ ପ୍ରକୃତରେ ପ୍ରଥମରେ ମା କ୍ଷୀର ଖାଇଛୁ ନା କାହା କ୍ଷୀର ଖାଇଛୁ?
ଏবার ନା ଡର ଆଜ୍ଞା, କହ।
ମା କ୍ଷୀର।
ମା କ୍ଷୀର ଆଜ୍ଞା।
ସମସ୍ତେ କହିବେ ମା କ୍ଷୀର।
ମା କ୍ଷୀର ଆଜ୍ଞା।
ମୁଁ ପ୍ରମାଣ ଦେବି ଆଜ୍ଞା, ମା କ୍ଷୀର କେହି ପ୍ରଥମରେ ଖାଇନା, ପ୍ରଥମରେ ବାପା କ୍ଷୀର।
ଏ ବା, ଦେଖ, ଯେ କଥାଟା କହୁଥିଲି ସେ କଥାଟା ଲାଗିଗଲା।
ପ୍ରଥମରେ ବାପା କ୍ଷୀର ଖାଇବୁ, ତାପରେ ଯାଇ ମା କ୍ଷୀର।
ଆହା।
କେମିତି?
ଏମିତି ଆଜ୍ଞା।
ବାପା କ୍ଷୀର।
ବାପା।
ଶୁଣ ଶୁଣ ଶୁଣ, ଆରେ ତମ ମଧ୍ୟେ କଥା ଅଛି ରହି, ଯାହାକୁ ତତ୍ତ୍ୱ ବୋଲି
କହେ, ଯାହାକୁ
ନାଇଁ, ସେଥି ଭିତରେ କଥା ଅଛି।
ଅଛି।
କାହିଁକି ଏ ତତ୍ତ୍ୱ ବୁଝିଲେ ତୁମେ
ଭବସାଗର ତାରି ଦାନ୍ତେ, ଭବସାଗର ତାରି ଦାନ୍ତେ, ଭବସାଗର ତାରି ଦାନ୍ତେ।
ସେଥି ଭିତରେ ଆଜ୍ଞା ତତ୍ତ୍ୱ ସେ ତତ୍ତ୍ୱ କଣ?
ଅଛି। ଆଜ୍ଞା।
ଟିକେ ଦେଖିବା, ଭିତରକୁ ଯିବା।
ନାଇଁ?
ହଁ।
ବାପା କ୍ଷୀର ଆଜ୍ଞା କେମିତି ଖାଇଲା?
କେମିତି?
ମାତୃଗର୍ଭରେ 10 ମାସ 10 ଦିନ ମା କିନ୍ତୁ ଜୀବଦାନ ପାଏ ଆଜ୍ଞା 5 ମାସ।
ଘରେ।
ନାଇଁ?
ଆଜ୍ଞା।
ମାତୃଗର୍ଭରେ ଯେତେବେଳେ 5 ମାସ କୁମାରକୁ ହୋଇଯାଏ, ସେ ଜୀବଦାନ ପାଇଲା। ହେଲେ ବାବୁ, ଜୀବଦାନ ଦେଲା କିଏ?
କିଏ?
ସେ ଆତ୍ମା ଏବଂ ପରମାତ୍ମାଙ୍କ ସହିତ ଭେଟ ହୋଇଗଲା।
ଗଲା।
ଭୀମ ଭୋଇ ମାଳିକାରେ ଭୀମ ଭୋଇ ଲେଖିଲେ।
ଲେଖିଲେ।
ଆରେ ରଖିଲା ଦଶ ବାଟ, ଲଗାଇଲା
କବାଟ, ରଖିଲା କବାଟ, ଲଗାଇଲା କବାଟ।
ଶିଶୁ ମୁନା ଦ୍ୱାରେ
ରହିଲେ ନନ୍ଦ ଜାତ।
ରଖିଲା। ଆମର ହଉଛି ଆଜ୍ଞା 10ଟା ବାଟ।
ବାଟ।
ମାତୃଗର୍ଭରେ ଯେତେବେଳେ ମା ମାନଙ୍କ ଶିଶୁଟିଏ ଥିଲା, ତାର 10ଟା ବାଟ।
ହଁ ହଁ
ସେ 10ଟା ବାଟ କୋଉଟା?
କୋଉଟା?
ଗୋଟିଏ ହେଲା ଗୋଟିଏ ହେଲା ଗୁହ୍ୟ ଦ୍ୱାର।
ଆଜ୍ଞା। ଦ୍ୱାର।
ଏକ।
ଏକ।
ଲିଙ୍ଗ ଦ୍ୱାର।
ଦୁଇ।
ନାଭି ଦ୍ୱାର।
ତିନି।
ମୁଖ ଦ୍ୱାର।
ଚାରି।
ନାସା ଦୁଇ।
ପାଞ୍ଚ।
ଛଅ। ଆଖି ଦୁଇ।
ଆଠ।
କର୍ଣ୍ଣ ଦୁଇ।
10।
ହଁ,
10ଟା ବାଟ।
10 ବାଟ ଲଗାଇଲା କବାଟ।
କବାଟ।
ମାତୃଗର୍ଭ ଛୁଆଟି ଅଛି।
ହଁ।
କବାଟ ବନ୍ଦ ଥିଲା ନା ଖୋଲା ଥିଲା? ବନ୍ଦ ଥିଲା।
ହଁ ହଁ।
ତାପରେ ଆଉ ଗୋଟେ ବାଟ ଅଛି। ଆରେ ଶିଶୁ ମୁନା ଦୁଆରେ ରହିଲେ
କୋଉଟା ଆଜ୍ଞା? ନନ୍ଦ ଜାତ, ରହିଲେ ନନ୍ଦ ଜାତ, ରହିଲେ ନନ୍ଦ ଜାତ।
ଆଜ୍ଞା, ଶିଶୁ ମୁନା
ଦ୍ୱାରଟା କୋଉଟା ଆଜ୍ଞା? ଏଇଟା ଜାଣିବା କଥା।
ଶିଶୁ ମୁନା ଦ୍ୱାର ହଉଛି ଆଜ୍ଞା।
ଆଜ୍ଞା।
ଆପଣ ଦେଖିବେ, ଛୁଆଟିଏ ଜନ୍ମ ହେଲେ ମା ମାନେ କଣ କରିବେ?
ହଁ ହଁ।
ତାକୁ ତୈଳ ହଳଦୀ ଖାଇ ସ୍ନାନ ଶୌଚ କରେଇ ଗଜଦନ୍ତ କଲ୍ୟାଣ ଭିତରେ ଫୁଟାଇ ଦେବେ।
କରେଇ। ହଁ, ହଁ।
ଦେଖିବେ, ଏଇ ଜାଗାରେ କଣ କରୁଥିବ? ନାଇଁ? ଆରେ ଦୁଃଖ ଦୁଃଖୀ ଯାକୁ କହି, ଆରେ ଦୁଃଖ ଦୁଃଖୀ କହି ଆରେ ପରମ ବ୍ରହ୍ମଟି ଅଟଇ।
କହି। ଆରେ ଭାଇ ମନ ଯାଉଥାଏ, ଭାଇ ମନ ଆସୁଥାଏ ଯାଉଥାଏ।
ଆସୁଥାଏ ନାଇଁ?
ଆଜ୍ଞା।
ଦୁଃଖ ଦୁଃଖୀ ଦ୍ୱାର ହଉଛି ଆଜ୍ଞା ବ୍ରହ୍ମ।
ବ୍ରହ୍ମ ଆଜ୍ଞା।
ସେଇ ବ୍ରହ୍ମ ଯେଉଁ ଜାଗାରେ ଅଛନ୍ତି, ସେ ବ୍ରହ୍ମ ହେଲେ ଭଗବାନ।
ଭଗବାନ।
ବ୍ରହ୍ମ କାହାକୁ କୁହାଯାଏ ଆମେ ଜାଣିବା।
କାହାକୁ ଆଜ୍ଞା?
ସମସ୍ତେ କହନ୍ତି ଏକ ବ୍ରହ୍ମ ଭୁଲ, ଭୁଲ।
ଦ୍ୱିତୀୟ ନାସ୍ତି। ଇବା ମହାଅଡୁଆ କଥା କହିଲ ଏଇଟା ଆଜ୍ଞା।
ଏକ ବ୍ରହ୍ମ ଭୁଲ।
ଦ୍ୱିତୀୟ ନାସ୍ତି। ମରିଗଲୁ ରେ ପାଲା ନାଜି ମୋର ମାର ପେଟ ଭିତରେ ଥିଲା ବେଲୁ ଏ ପାଲା।
ନାସ୍ତି ନୁହଁ।
ତାହେଲେ?
ଶିକ୍ଷିତ ମାଷ୍ଟର ଆଜ୍ଞା ମାନେ ବସିଛନ୍ତି, ଜ୍ଞାନୀ ଗୁଣୀ ଜନ ବସିଛନ୍ତି, ଏ ହଉଛି ପାଲା।
ଆଜ୍ଞା, ସତ କଥା ଆଜ୍ଞା।
ଦ୍ୱିତୀୟ ନାସ୍ତି ନୁହଁ।
ତାହେଲେ?
ବ୍ରହ୍ମ ତ ଏକ ହେଲା, ଦ୍ୱିତୀୟ ନାସ୍ତି କଣ?
ଏ ବୁଆ, ବ୍ରହ୍ମ ଏକ।
ନାସ୍ତି ନୁହଁ।
ଆଜ୍ଞା।
ଏକ ବ୍ରହ୍ମ, ଦ୍ୱିତୀୟ ନା କଲେ କମା, ତାପରେ ରହିଲା ସ୍ତ୍ରୀ।
ଏ ହେ।
କେମିତି ସ୍ତ୍ରୀ ହେଲା?
କେମିତି?
ସେ ପ୍ରଥମେ ଏକ ବ୍ରହ୍ମ ଥିଲା।
ହେଲା।
ଦ୍ୱିତୀୟ ପ୍ରକୃତି
ହୋଇଲା, ଦ୍ୱିତୀୟ ପ୍ରକୃତି ହୋଇଲା, ଦ୍ୱିତୀୟ ପ୍ରକୃତି ହୋଇଲା।
ପ୍ରକୃତି ହେଲା ଆଜ୍ଞା ନାସ୍ତି ବୋଲି ଯାହା କହୁছে ନା।
ସ୍ତ୍ରୀ। ସ୍ତ୍ରୀ।
ପ୍ରକୃତି ତହୁଁ ପୁତ୍ର ଜାତ, ଯାହାକୁ ବଳି ଜ୍ଞାନ
ଯାହାକୁ ଆଜ୍ଞା।
ନାଇଁ? ପ୍ରକୃତି ଏବଂ ପୁରୁଷ ମିଶ୍ରଣରେ ଆଜ୍ଞା ଜୀବନ ସୃଷ୍ଟି ନାଇଁ?
ହୁଏ। ଆଜ୍ଞା।
ପ୍ରକୃତି ହେଲେ କିଏ? ନାରୀ।
ନାରୀ। ହଁ, ପୁରୁଷ?
ପୁରୁଷ ପୁରେ ବସତି ଇତି ଯସ୍ୟ ସ ପୁରୁଷ।
ପୁରୁଷ।
ପ୍ରକୃତି ଏବଂ ପୁରୁଷର ମିଶ୍ରଣରେ ଆଜ୍ଞା ଜୀବନ।
ବେଶ ବେଶ ବେଶ।
ମୁଁ କହିଲି ଆପଣମାନଙ୍କୁ, ଆମେ ସମସ୍ତେ ନାରୀ ବୋଲି। ଆମକୁ କିଏ ଜନ୍ମ ଦେଇଛି?
ଆଜ୍ଞା, ମା।
ପୁରୁଷ।
ଆଁ?
ପୁରେ ବସତି ଇତି ଯସ୍ୟ ସ ପୁରୁଷ।
ପୁରୁଷ।
ପ୍ରକୃତି ରୂପିଣୀ ସହିତରେ ପୁରୁଷର ଯୋଗ ହେଲେ ଆଜ୍ଞା ପରବ୍ରହ୍ମ ପ୍ରାପ୍ତି ଲାଭ।
ହଁ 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 ନିଶ୍ଚୟ ନିଶ୍ଚୟ ଆଜ୍ଞା।
ନାଇଁ? ସେଥିପାଇଁ ସେ ହେଲେ ବ୍ରହ୍ମ।
ବ୍ରହ୍ମ।
ବ୍ରହ୍ମ ହେଲେ ଭଗବାନ।
ଭଗବାନ।
ବ୍ରହ୍ମ ହେଲେ ପୁରୁଷ।
ପୁରୁଷ।
ବ୍ରହ୍ମ ବୋଲି କରି ହେଣେ
କେ ଅକ୍ଷର।
ବ୍ରହ୍ମାଣ୍ଡରେ ସେହୁ ଅଟେ ମୁଁ। ବ୍ରହ୍ମ ଅନୁସାରେ
ସମସ୍ତଙ୍କ
ଘଟେ ସତ ନା ମିଛ?
ସତ କଥା ଆଜ୍ଞା।
ସମସ୍ତଙ୍କ ଘରେ ବ୍ରହ୍ମ ପୁରୀ ରହିଛି।
ଅଛି।
ସେ ବ୍ରହ୍ମ କିଏ?
କିଏ? ଭଗବାନ।
ସେ ବ୍ରହ୍ମ ହଉଛନ୍ତି ପୁରୁଷ।
ହଁ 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 ଆଜ୍ଞା।
ସେ ପୁରୁଷକୁ ଦର୍ଶନ କଲେ ସଂସାର ପାର।
କଲେ ପାର ହେଇଯିବା ଆଜ୍ଞା।
ସ୍ୱପ୍ନ କରି ଜୀବ ଜଗତ ଯେତେବେଳେ ସୃଷ୍ଟି କଲେ, ମାତୃଗର୍ଭରେ ଆଜ୍ଞା ଜୀବ କଣ କଲା?
ହଁ ହଁ ହଁ।
ବ୍ରହ୍ମକୁ ଦର୍ଶନ କଲା।
କଲା।
ମାତୃଗର୍ଭରେ ଯେତେବେଳେ ଥିଲା ଶିଶୁ, ବାଟ ତ ବହୁତ ଥିଲା।
ହଁ ହଁ ହଁ। ଆଜ୍ଞା।
ଜୀବ ଆଜ୍ଞା ଜୀବ ଯେତେବେଳେ ସୃଷ୍ଟି ହେଲା ମାତ୍ରକେ, ଜୀବ ଜୀବଦାନ ପାଇଲା ମାତ୍ରେ ଖାଇବ।
ନିଶ୍ଚୟ ଆଜ୍ଞା।
ମାତୃଗର୍ଭେ କେଉଁ ମାତା ଗୋ ଦେଉଥିଲା
କ୍ଷୀର? ଦେଉଥିଲା କ୍ଷୀର ଗୋ ମାତା, ଦେଉଥିଲା କ୍ଷୀର।
ଶୁଣିବ ପୁଣି ପଦନେ ମନ ହୋଇ
ମନ ହୋଇ ସ୍ଥିର ହୋ ଜଣେ, ମନ ହୋଇ ସ୍ଥିର।
ମାତୃଗର୍ଭରେ ଯେତେବେଳେ ଛୁଆଟି ଆଜ୍ଞା ଜୀବଦାନ ପାଇଲା 5 ମାସରେ, ମା କଣ କ୍ଷୀର ଦଉଥିଲା ଗଲା?
ଆଜ୍ଞା।
ନୂଆ ନୂଆ ବାପା କ୍ଷୀର, ବାପା କ୍ଷୀର।
ବେଶ ବେଶ ବେଶ।
ହେଁ? କେମିତି ବାପା କ୍ଷୀର ଦେଲେ? ମାତୃଗର୍ଭେ ପରମ ଯେ ଦେଉଥିଲେ କ୍ଷୀର।
ଦେଉଥିଲେ କ୍ଷୀର ହୋ ଦେଉଥିଲେ କ୍ଷୀର।
ଶାସ୍ତ୍ରୀୟ ଜ୍ଞାନ ଏ ବାବୁ ହୋ, ଶାସ୍ତ୍ରୀୟ ବ୍ୟବହାର।
ଶାସ୍ତ୍ରୀୟ ବ୍ୟବହାର ହୋ ବାବା, ଶାସ୍ତ୍ରୀୟ ବ୍ୟବହାର।
ମାତୃଗର୍ଭରେ ଛୁଆଟି ଯେତେବେଳେ ଥିଲା, 5 ମାସ ହୋଇଥିଲା,
ହଁ ହଁ ହଁ।
ଯୋଉ ଲଲାଟ ଶିଖରେ ବ୍ରହ୍ମର ସ୍ଥାନ, ବ୍ରହ୍ମ ହେଲେ ଭଗବାନ।
ବେଶ।
ସେ ଲଲାଟ ଶିଖର ନାଭି ଚକ୍ର ବାଟ ଦେଇ ଆଜ୍ଞା ଜୀବକୁ ଆଜ୍ଞା କ୍ଷୀର ପରମ ପିତା କ୍ଷୀର ଖୁଆଇ ବଡ କଲେ।
ହଁ, ହଁ। ଦେଉଥିଲା। ବେଶ।
ସେ ପରମ ପୁରୁଷ, ସେ ପରମ ପୁରୁଷକୁ ଆଜ୍ଞା ଜଣ ହସ୍ତେ ଜଣାଏ ଭକତି।
ଜଣାଏ ଭକତି।
ତୁମ୍ଭେ ଅଟ ପରମ ବ୍ରହ୍ମ, ମୋର ଗତି ମୁକ୍ତି।
ମୋର ଗତି ମୁକ୍ତି ହେଲା, ମୋର ଗତି ମୁକ୍ତି।
ଛୁଆଟି ଆଜ୍ଞା ସେ ମାତୃଗର୍ଭରେ 10ଟା ଅବତାର ହେଲା।
ବେଶ।
ସେ ମାତୃଗର୍ଭରେ 10ଟା ଅବତାର ଆମେ ଦେଖିପାରିବା।
କେମିତି ଆଜ୍ଞା?
କେମିତି?
କେମିତି ଦେଖିବା?
କାଳ ହଉଛି ତ୍ରିପଟା।
ହଁ ହଁ।
ଭଗବାନଙ୍କୁ ଡାକିଲା କିଏ? ଭକ୍ତ ଭଗବାନଙ୍କୁ ଡାକିଲା। କେମିତି ଭଗବାନଙ୍କୁ ଡାକିଲା? ହେ ଦୟାଳ ଧୃତ ମନ୍ଦ ପ୍ରଦେଶಂ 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 ସୁନ୍ଦର।
ହେ ଦୟାଳୁ
ଦୟ ବାରଣ ପରମ ଧାରଣ କମଲ ସୁର ପର ହୃଦୟ ବିଦାରଣ।
ହୃଦୟ ବିଦାରଣ।
ଜୟ ଜୟ ବାରଣ ପରମ ଧାରଣ
ସୁମଦ ସୁର ପର ହୃଦୟ ବିଦାରଣ, ସୁମଦ ସୁର ପର ହୃଦୟ ବିଦାରଣ, ସୁମଦ ସୁର ପର ହୃଦୟ ବିଦାରଣ।
ଭଗବାନ ଉଦ୍ଧାର କରନ୍ତୁ।